ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ? କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ? ଉତ୍ତର ଜୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଭଗବାନ ଶିବଙ୍କ ବାହନ ଅଟେ? କେଉଁ ପ୍ରାଣୀ ଭଗବାନ ଶିବଙ୍କ ବାହନ ଅଟେ? ଉତ୍ତର ଷଣ୍ଢ। ପରବର୍ତ୍ତୀ ପ୍ରଶ୍ନ, ହାତୀ ଗୋଟିଏ କୋଦାରେ କେତେ ବାଟ ଡେଇଁପାରେ? ହାତୀ ଗୋଟିଏ କୋଦାରେ କେତେ ବାଟ ଡେଇଁପାରେ? ଉତ୍ତର ହାତୀ ଆଦୌ ଡେଇଁପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ରକ୍ତର ରଙ୍ଗ ନୀଳ ହୋଇଥାଏ? କେଉଁ ପ୍ରାଣୀର ରକ୍ତର ରଙ୍ଗ ନୀଳ ହୋଇଥାଏ? ଉତ୍ତର ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, କାହାର ମୁଣ୍ଡ ଅଛି ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? କାହାର ମୁଣ୍ଡ ଅଛି ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଉତ୍ତର କଏନ୍ ବା ମୁଦ୍ରା। କଏନ୍ର ହେଡ୍ ଅଛି ଏବଂ ଟେଲ୍ ଅଛି କିନ୍ତୁ ଶରୀର ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ଜଟାୟୁର ଭାଇ କିଏ ଥିଲେ? ରାମାୟଣରେ ଜଟାୟୁର ଭାଇ କିଏ ଥିଲେ? ଉତ୍ତର ସମ୍ପାତି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆପଣ ସବୁବେଳେ କାଟନ୍ତି କିନ୍ତୁ କେବେ ହେଲେ ଖଣ୍ଡ ଖଣ୍ଡ କରିପାରନ୍ତି ନାହିଁ? ତାହା କ'ଣ ଯାହାକୁ ଆପଣ ସବୁବେଳେ କାଟନ୍ତି କିନ୍ତୁ କେବେ ହେଲେ ଖଣ୍ଡ ଖଣ୍ଡ କରିପାରନ୍ତି ନାହିଁ? ଉତ୍ତର ସମୟ। ପରବର୍ତ୍ତୀ ପ୍ରଶ୍ନ, ସିଧା ଲେଖିଲେ ପାଣି ପିଇବାକୁ ଦିଏ କିନ୍ତୁ ଓଲଟା ଲେଖିଲେ ଗରିବ ହୋଇଯାଏ, ସେ କିଏ? ସିଧା ଲେଖିଲେ ପାଣି ପିଇବାକୁ ଦିଏ କିନ୍ତୁ ଓଲଟା ଲେଖିଲେ ଗରିବ ହୋଇଯାଏ, ସେ କିଏ? ଉତ୍ତର ନଦୀ। ନଦୀକୁ ଓଲଟା କଲେ ଦୀନ। ଦୀନ ମାନେ ଦରିଦ୍ର ବା ଗରିବ। ପରବର୍ତ୍ତୀ ପ୍ରଶ୍ନ, ଯଦି 1 ମିଶାଣ 4 is equal to 5, 2 ମିଶାଣ 5 is equal to 12, 3 ମିଶାଣ 6 is equal to 21, ତେବେ 4 ମିଶାଣ 7 is equal to କେତେ? ଯଦି 1 ମିଶାଣ 4 is equal to 5, 2 ମିଶାଣ 5 is equal to 12, 3 ମିଶାଣ 6 is equal to 21, ତେବେ 4 ମିଶାଣ 7 is equal to କେତେ? ଉତ୍ତର 32। ଏଠାରେ ବାମ ପାର୍ଶ୍ୱର ସଂଖ୍ୟା ଦୁଇଟି ପ୍ରଥମେ ଗୁଣନ ହେଉଛି ଏବଂ ତାପରେ ଗୁଣଫଳରେ ବାମ ସଂଖ୍ୟାଟି ମିଶାଣ ହେଉଛି। ଯେମିତିକି 1 ଗୁଣନ 4 4, 4 ମିଶାଣ 1 5, 2 ପଞ୍ଚା 10, 10 2 12, 3 6 18, 18 3 21, 4 ସତା 28, 28 4 32। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? କେଉଁ ପ୍ରାଣୀ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ଉତ୍ତର ପ୍ଲାଟିପସ୍। ପରବର୍ତ୍ତୀ ପ୍ରଶ୍ନ, ଯଦି 1 is equal to 5, 2 is equal to 10, 3 is equal to 15, 4 is equal to 20, ତେବେ 5 is equal to କେତେ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ଏବଂ ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକି।
ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।